ଅଟକିଗଲା ରୂପା ଶଗଡ଼ି, ବାହୁନି କାନ୍ଦୁଛି ସୁନା କନିଆ। ଅଟକିଗଲା ଓଲିଉଡର ଭୀଷ୍ମ ପିତାମହଙ୍କ ଜୀବନରଥ। ଅଭିନୟର ସବୁ ଯୁଦ୍ଧରେ ନିଜ ବିଜୟ ବୈଜୟନ୍ତୀର ବାନା ଉଡ଼ାଉଥିବା ବିଜୟ ଆଜି ଜୀବନ ଓ ମୃତ୍ୟୁର ଯୁଦ୍ଧରେ ପରାଜିତ। ହାକିମ ବାବୁଙ୍କ ହାକିମଗିରି ଆଗରେ ଡରିଲାନି ଯମ, ସହରୀ ବାଘର ଗର୍ଜନ ଆଗରେ ଲୁଚିଲାନି ମୃତ୍ୟୁ। କୋଟିଏ ମଣିଷ ସହ ଲଢ଼ି ଲଢ଼ି ଜିତିଥିବା ଗୋଟିଏ ଜଗାକୁ ଆଜି ପୁଣି ମୃତ୍ୟୁ ଯେ ହରାଇଦେବ, ଏହାକୁ କାହିଁ ସହଜରେ ହଜମ କରି ହେଉନି। ହେଲେ ଥରୁଟିଏ ପାଇଁ ମୃତ୍ୟୁ ତାର ଫାଶରୁ ମୁକ୍ତ କରିଦିଅନ୍ତାନି ନାଗଫାଶର ସେ ମହାନ ଅଭିନେତାଙ୍କୁ?
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ବୋଧହୁଏ ଏହାର ଉତ୍ତର ନା, ଆଉ ଫେରିବେନି ମୃତ୍ୟୁର ପରାଜୟକୁ ସ୍ୱୀକାର କରିସାରିଥିବା ବିଜୟ। ସେ ବୋଧହୁଏ ଠିକ୍ ବୁଝିଛନ୍ତି, ଜିନ୍ଦେଗୀ ବେୱଫା ହେ ଏକ ଦିନ୍ ଠୁକରାୟେଗୀ ମୋତ ତୋ ମେହବୁବା ହେ ଏକ ଦିନ୍ ଜରୁର୍ ଆଏଗୀ। ଚଳଚ୍ଚିତ୍ରରେ ସବୁ ବିଭାଗରେ ସବୁ ଚରିତ୍ରରେ ନିଖୁଣ ଭାବେ ତୁଲାଇ ନିଜ ଯାଦୁଗରୀ ଅଭିନୟର ଛିଟା ଛାଡ଼ି ଯାଉଥିଲେ ଓଲିଉଡର ବେତାଜ ବାଦଶାହ ତଥା ଭର୍ସାଟାଇଲ୍ ଆକ୍ଟର ବିଜୟ ମହାନ୍ତି। ନାଗଫାଶରୁ ନିଜ ଅଭିନୟର ସଫର ଆରମ୍ଭ କରିଥିବା ବିଜୟ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଦେଇଯାଇଛନ୍ତି ଅନେକ ଖ୍ୟାତି।
ଦୂର ପାହାଡ଼ ଛାଇରେ ଆମ ସପନ ଘେରା ଗାଁ, ସେ ଗାଁକୁ ନେଇ ଯା, ସେ ଗାଁକୁ ନେଇ ଯା, ଯା ଯା ରେ ବାସି ଯା।
ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଏକ ନୂତନ ପରିଚୟ ଦେଇଥିବା ବିଜୟ ମହାନ୍ତି ଓଲିଉଡରେ ଆରମ୍ଭ କରିଥିଲେ ଅନେକ ନୂଆ ଧାରା। ନୂତନ ପିଢ଼ିଙ୍କୁ ନିଜ ଅଭିଜ୍ଞତା ବାଣ୍ଟିବା ହେଉ ଅବା ସହ କଳାକାରଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର, ତାହା ସହିତ ତାଙ୍କର ଅହଙ୍କାର ରହିତ ଜୀବନଶୈଳୀ ତାଙ୍କୁ ଦେଇଥିଲା ଏକ ସ୍ୱତନ୍ତ୍ର ସ୍ଥାନ। ଅଭିନୟର ପ୍ରତିଟି ବିନ୍ଦୁକୁ ଭଲ ଭାବରେ ବୁଝୁଥିବା ଓ ବୁଝାଉଥିବା ଏହି କଳାକାର 1950 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିନୟ ପ୍ରତି ତାଙ୍କର ରୁଚି ତାଙ୍କୁ ଓଲିଉଡର ଜଣେ ଭର୍ସାଟାଇଲ୍ ଆକ୍ଟର ଭାବେ ଗଢ଼ି ତୋଳିଥିଲା। ପାଖାପାଖି 175ରୁ ଅଧିକ ଚଳଚ୍ଚିତ୍ରରେ ନିଜର ଯାଦୁକରୀ ଅଭିନୟର ଛିଟା ଛାଡ଼ି ଯାଇଥିବା ବିଜୟ କେବଳ ଚଳଚ୍ଚିତ୍ର ଦୁନିଆରେ ସୀମିତ ନଥିଲେ। ସେ ଥିଲେ ଜଣେ ସଫଳ ନିର୍ଦ୍ଦେଶକ, ନାଟ୍ୟକାର, ମଞ୍ଚ ଓ ଯାତ୍ରା ଅଭିନେତା। ଭୁଲି ହୁଏନା ଚଳଚ୍ଚିତ୍ରରେ ସେ ନିଜର ଅଭିଜ୍ଞତାକୁ ନେଇ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ନିଜର ବଳିଷ୍ଠ ଓ ଚମକପ୍ରଦ ଅଭିନୟ ପାଇଁ ତାଙ୍କୁ ଜୟଦେବ ପୁରସ୍କାର ସମେତ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। ହେଲେ ଆଜି ସମୟ ଅଟକାଇ ଦେଇଛି ସେ ରୂପା ଶଗଡ଼ିକୁ, ମୃତ୍ୟୁ କୋଳେଇ ନେଇଛି ବିଜୟଙ୍କୁ, ଆଉ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ସେ ଦୁଃଖର ସାଗରରେ ଭସେଇ ଦେଇ। ବିଶ୍ୱାସ ନହେଲେ ବି ଆମକୁ ବାସ୍ତବତାକୁ ଗ୍ରହଣ କରିବାକୁ ହେବ, ଆମକୁ ପରାଜୟର ସ୍ୱୀକାର କରିବାକୁ ହେବ। ରୂପେଲି ପରଦାର ସେଇ ଚିର ସବୁଜ ସୁନେଲି ନାୟକଙ୍କୁ ଅଲବିଦା କହିବାକୁ ହେବ। ପିଲାଦିନର ସେଇ ସହରୀ ବାଘକୁ, କୋଟିଏ ମଣିଷ ସହ ଲଢ଼ି ଜିତିଥିବା ସେଇ ଗୋଟିଏ ଜଗାକୁ ଆମ ସମସ୍ତଙ୍କ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବିଦାୟ ବିଜୟ, ଆଉ ଥରେ ଫେରିଆସ ତୁମର ସେଇ ରୂପା ଶଗଡ଼ିରେ।